ତାରିଣୀ ମନ୍ଦିର, ଏଇଠି ହେବ ଗାଡ଼ି ପୂଜା ଆମର।
ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାହାରୁଛୁ ଏବେ ମହୁରୀ କାଳୁଆ ଯିବୁ। ମହୁରୀ କାଳୁଆ ଆମର ଘର ଇଷ୍ଟ ଦେବୀ।
ସବୁ ଜାଗାରେ ପାହାଡ଼ ସବୁ।
ଆମେ ଆସିକି ପହଞ୍ଚିଗଲୁଣୁ, ପାଖାପାଖି ହେଇଗଲୁଣୁ ମହୁରୀ କାଳୁଆ ଠାକୁରାଣୀ ମନ୍ଦିର। ନଡ଼ିଆ କଦଳୀ କିଣା ହେଇଗଲା ଏବେ। ଶ୍ରୀ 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 ମା ମହୁରୀ କାଳୁଆ।
ଏଇଟା ସବୁ ଇଏ ଦୀପଟେ ଲଗା ହବ ଆଉ ଗାଡ଼ି ପୂଜା ହବ ହେଲା। ନଡ଼ିଆ ଟିକେ ଆଉ ଜିନିଷ ରଖିବ ସେଇଠି।
ମା ମହୁରୀ କାଳ ପ୍ରତିଷ୍ଠା ପୁରୁଷୀ ଦୁର୍ଗନାଶିନୀ ମା ମହୁରିକା ବାହିନୀ ଆଦିଶକ୍ତି ମା ମହୁରିକା।
କାଲି କୋଉଠି ଗୋଟେ ଲଗେଇଥିଲେ ସେଇଟାକୁ।
ମା ଜଗନ୍ନାଥ ମା ମହୁରୀ କାଳ ପ୍ରତିଷ୍ଠା ପୁରୁଷୀ ଦୁର୍ଗନାଶିନୀ ମା ମହୁରିକା ବାହିନୀ। ଷ୍ଟାର୍ଟିଂ ବାନ୍ଧି ଦିଅନ୍ତୁ, ନ ପାଇବ ବୋଲେ ଆଗରେ ବାନ୍ଧି ଦିଅନ୍ତୁ। ମା ମହୁରୀ କାଳ ପ୍ରତିଷ୍ଠା ପୁରୁଷୀ ଦୁର୍ଗନାଶିନୀ। ଲଗେଇ ଦିଅ, ଡ୍ରେସ୍ ଲଗେଇ ଦିଅ ନା। ହଁ, ହଉ।
ପକେଇ
ପବନ ହଉଛି ଆଉ ଭର୍ତ୍ତି ରହିବ।
ଧର, ଫୁଲ ଧର।
ମା ଜଗତଜନନୀ ନାରାୟଣ ମା ମହୁରୀ କାଳ ପ୍ରତିଷ୍ଠା ପୁରୁଷୀ ଦୁର୍ଗନାଶିନୀ ଆଦିଶକ୍ତି ମା ମହୁରୀ କାଳ ପ୍ରତିଷ୍ଠା ପୁରୁଷୀ ଦୁର୍ଗନାଶିନୀ ମା ମହୁରୀ କାଳ ନମଃ। ମା ମହୁରୀ କାଳ ପ୍ରତିଷ୍ଠା ମା ଜଗତଜନନୀ, ମା ଜଗତଜନନୀ, ମା ମହୁରୀ କାଳ ନମଃ। ଯା ଦେବୀ ସର୍ବ
ପକାଣିଲେ।
ଭିତରେ ଅଛନ୍ତି। ଭୋଜି ଭାତର ବ୍ୟବସ୍ଥା ହେଇଛି, ଭୋଜି ରୋଷେଇ କରିକି ଏଠି ଖାଇପାରିବେ। ପାହାଡ଼ର ପାଦଦେଶରେ ଠାକୁରାଣୀ। ସାଇଡ଼ରେ କାମ ଚାଲିଛି, କ'ଣ କ'ଣ ହେଉଛି ସବୁ। ଏଇଠି ପାର୍କ ବି ଅଛି, ପାର୍କ କରୁଛନ୍ତି, ପାର୍କ କାମ କରୁଛନ୍ତି। ଗାଡ଼ି ପୂଜା ହେଇଗଲା, ମାନେ ବାହାରିବୁ। ଆମେ ଏବେ ମହୁରୀ କାଳୁଆ ଦର୍ଶନ ସାରିକି ଲଞ୍ଚ ପାଇଁ ଆସିଛୁ ନନ୍ଦନ ହୋଟେଲ, ପିଓର ଭେଜ୍। ଆସିଛୁ ବ୍ରହ୍ମପୁର ନନ୍ଦନ ହୋଟେଲ। ନନ୍ଦନ ହୋଟେଲରୁ ଏଠି ଆମମାନେ ବି ଅର୍ଡ଼ର କରୁଛୁ, ସମସ୍ତଙ୍କୁ ଦେଇଛି ସେ ଭାତ, ଡାଲି, ଚାରୁ। ଆଉ କରିରେ ଆମେ ଅର୍ଡ଼ର କରୁଛୁ ମସରୁମ୍ ଚିଲି, ଦହି ବାଇଗଣ, ମିକ୍ସ ଭଜା, ବାଇଗଣ ରାଇ ଆଉ ଗୋଟେ ଶାଗ। ଏଇଠି ଅପା ଖାଉଛନ୍ତି ଭେଜ୍।
ବିରିୟାନୀ, ତାନାର ଭାତ, ଡାଲି, ପାମ୍ପଡ଼, ଚିପ୍ସ। ଏଠି ଆମେ ଭାତ ଖାଇଲା ପରେ ଏବେ ଅର୍ଡ଼ର କରିଛୁ ରସଗୋଲା, ରସମଲେଇ। ନନ୍ଦନର ରସଗୋଲା ପୁରା ୟମି ୟମି। ଲଞ୍ଚ ଖାଇବା ପରେ ଆମେ ଘରକୁ ଯାଇ ଟିକେ ସମୟ ରହିକି ପୁଣି ବାହାରି ଆସିଛୁ ଆଉ ଗୋଟିଏ ଠାକୁରାଣୀ ମନ୍ଦିର। ଆଜି ଦିନଟା ଆମର ପୁରା ଠାକୁରାଣୀଙ୍କ ଦର୍ଶନରେ କଟିଛି।
ଆମେ ଆସିଯାଇଛୁ ଏବେ ତାରା ତାରିଣୀ ମନ୍ଦିର। ଏଇଠି ହେବ ଗାଡ଼ି ପୂଜା ଆମର। ଆମର ଗଞ୍ଜାମ ପ୍ରସିଦ୍ଧ ତାରା ତାରିଣୀ ଟେମ୍ପଲ ଆସିଛୁ ଆମେ। ଏଠି ରହିଲା ମନ୍ଦିର ସିଂହଦ୍ୱାର। ଏଠି ହେବ ଗାଡ଼ି ପୂଜା। ଏଇଠି ବହୁତ ଗାଡ଼ି ଲାଗୁଛି ପୂଜା ହେବା ପାଇଁ। ଏଠି ଗୋଟେ ଗାଡ଼ି ଆସିଛି। ଏଠି ଆମ ଗାଡ଼ି ପୂଜା ହେବ।
ଏଠି ଆମର ଏବେ ପୂଜା ପାଇଁ ଭୋଗ ଥାଳି ଯାଇଛି।
ଗାଡ଼ି ପୂଜା ପାଇଁ ଗୋଟେ
ଏଇଟା ହେଉଛି ମାଆଙ୍କର ସିଂହଦ୍ୱାର। ଏଠୁ
ତାରା ତାରିଣୀ ମନ୍ଦିର ପାହାଚ ଏଠୁ ଷ୍ଟାର୍ଟ ହେଉଛି। 999 ପାହାଚ। ଆଗ ଆମେ ସବୁ ପାହାଚ ଚଢ଼ିକି ଯାଉଥିଲୁ, ଏବେ ତ ରୋପୱେ ବସ୍ ସିଷ୍ଟମ ହେଇଯାଇଛି।
ଭୋଗଡ଼ା ଆଣନ୍ତୁ, ଭୋଗଡ଼ା ଆଣନ୍ତୁ। ଜୟ ସୁବର୍ଣ୍ଣବର୍ଣ୍ଣାଭ୍ୟಂ ତ୍ରିନେତ୍ରಂ ଚାରୁହାସ୍ତ୍ରಂ ଜୟଲକ୍ଷ୍ମୀं ସୁବର୍ଣ୍ଣं ଧନୁଶେଖରं ମୁକ୍ତାଫଳଚରं ଦାସକୃଷ୍ଣं ବାଳକ ସିଦ୍ଧିକରಂ ସେବିତಂ ଶ୍ରୀ ଆରୋଗ୍ୟ ବଳ ଭବତି। ଆଉ ନା କହିଦିଅ ସମସ୍ତଙ୍କର। ଆଉ ସମସ୍ତଙ୍କର ନାଁ କହିଦିଅ। ସୁଧାଂଶୁ ନାମଧେୟସ୍ୟ ଆଉ କୃଷ୍ଣ ନାମଧେୟସ୍ୟ, ବିଜୟଲକ୍ଷ୍ମୀ ନାମଧେୟସ୍ୟ, ମଧୁସ୍ମିତା ନାମଧେୟସ୍ୟ ସକଳ ପରିବାର ମଙ୍ଗଳକର ସହି ଆରୋଗ୍ୟକର ଭବତି ଶ୍ରୀ ରାଜେଶ୍ୱରୀ ମା। ମନବାଞ୍ଛା ପୂର୍ଣ୍ଣ ଲଗେଇଥିଲି ଆପଣ।
ହଁ,
ଆଜି ଲାଗି ମୟୂରୀ କାଳୁଆ, ମୟୂରୀ କାଳୁଆ ସରାଦେବୀ।
ଶ୍ରୀ ରାଜେଶ୍ୱରୀ ଦେଶୁ ଆୟୁରಂ ମଙ୍ଗଳಂ ଶୁଭಂ ତ୍ୱಂ ଦେହି ଜୟಂ ଜୟ ଜୟಂ ପରିବାର ଶ୍ରୀ ରାଜେଶ୍ୱରୀ ଭଗରଭୈରମର୍ଦ୍ଦନଶେଖରं ଶଙ୍ଖं ଚକ୍ରं କୃପାଣं ଭୀଷ୍ମଦେବनं ଚକ୍ରं ସ୍କନ୍ଧାଧିପୟं ସ୍ମରନ୍ତି। ଜୟ ଦୁର୍ଗା ନମସ୍ତେ ସିଦ୍ଧରାଜ। ବସ ଗାଡ଼ିରେ।
ହୁଁ। କାଢ।
ଚପଡ଼।
କାଢ।
ତାରା ତାରିଣୀ ମନ୍ଦିରର ଏଠୁ ଆମ ବସ୍ରେ ଯିବା ପାଇଁ ପଡ଼ିବ, କାର ଏଲାଉ ନାହିଁ ଉପରକୁ। ଏଇଟା ଏଣ୍ଟ୍ରାନ୍ସଟା ଉପରକୁ ଯିବା ପାଇଁ।
ଏବେ ଆମେ ବସ୍ରେ ବସିଛୁ, ଉପରକୁ ଯାଉଛୁ। ବସ୍ ଟିକଟ ଜଣକୁ 30 ଟଙ୍କା ଅଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଉପରେ, ବସ୍ରୁ ଓହ୍ଲେଇ ଗଲୁ।
ବହୁତ ସାରା ମାଙ୍କଡ଼।
ଏଇଠି ପ୍ରବଳ ମାଙ୍କଡ଼ ଅଛନ୍ତି। ଏଠି ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ।
ଋଷିକୁଲ୍ୟା ସୂର୍ଯ୍ୟାସ୍ତ ଟାଇମ୍ ହେଲାଣି, ସୁନ୍ଦର ଲାଗୁଛି ଏଇଟା।
ଆମେ ଏବେ ଦର୍ଶନ ସାରିକି ତଳକୁ ଫେରୁଛୁ।
ଭଲ ସୁଧା ଆଉ କାମ ଚାଲିଛି। ଝାଲମୁଢ଼ି ଖାଇବା ଚାଲିଛି ଆମର,
ଏଇଠି ଅଛି କଣ ନୋଟା?
ଝାଲମୁଢ଼ି ଖାଇବା ଚାଲିଛି। ଆଉ ଝାଲମୁଢ଼ି କିଣା ହଉଛି, ବନେଇକି ଦେବେ ଏବେ।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।